ପାରାଦୀପ ମାଛଧରା ବନ୍ଦରରୁ ଦୀଘା ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଗଡ଼ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାସ୍ତା ମଝିରେ ବିଛାଡ଼ି ହୋଇ ପଡ଼ିଥିଲା 4 ଲକ୍ଷ ଟଙ୍କାର ମାଛ। ଯିଏ ପାଇଲା ସେ ବୁହାଇ ନେଇ ଚାଲିଗଲେ। ବାଟରେ ଯାଉଥିବା ଲୋକମାନେ ପଲିଥିନ୍ ଏବଂ ବ୍ୟାଗରେ ବୁହାଇ ନେଇ ଚାଲିଲେ। ଘଟଣାସ୍ଥଳରେ ଲଖଥାନା ପୋଲିସ ପହଞ୍ଚିବା ବେଳକୁ ପାଖାପାଖି ଅଧା ମାଛ ଲୋକ ନେଇଯାଇଥିଲେ। ଚଣ୍ଡିଖୋଲ ରାସ୍ତା ଜାମ୍ ଯୋଗୁଁ ପିକଅପ୍ ଭ୍ୟାନ୍ଟି ଭୂତମୁଣ୍ଡା ନିକଟରୁ ଚଣ୍ଡିଖୋଲ ରାସ୍ତାକୁ ଉଠିବା ପାଇଁ ଜଗତସିଂହପୁର ରାସ୍ତାରେ ପଶି ଯାଉଥିବା ବେଳେ ପାରାଦୀପ ଗଡ଼ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ମାଛଗୁଡ଼ିକ ରାସ୍ତା ଉପରେ ବିଛା ହୋଇ ପଡ଼ିଥିଲା। ଏହି ଦୁର୍ଘଟଣାରେ ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ମାଛ ବ୍ୟବସାୟୀ ପହଞ୍ଚି ବଳକା ମାଛଗୁଡ଼ିକୁ ପୁଣି ବରଫ ଦେଇ ପ୍ୟାକିଂ କରି ଅନ୍ୟ ଏକ ଗାଡ଼ି ସାହାଯ୍ୟରେ ଦୀଘା ପଠାଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।